ସୋସିଆଲ ମିଡିଆ ସହିତ ପ୍ରାୟତଃ ଆମେ ସମସ୍ତେ ଜଡ଼ିତ। ସବୁବେଳେ କିଛି ନା କିଛି ପୋଷ୍ଟ କରିବା ସହ କିଛି ନୂଆ ତଥ୍ୟ ମଧ୍ୟ ଆମେ ଜାଣିବାକୁ ପାଉ ଏଇ ସୋସିଆଲ ମିଡିଆରୁ। ତେବେ ଆପଣମାନେ ଜାଣିଛନ୍ତି, ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମ ହେଉଛି ଗୁଗଲ, ଯେଉଁଥିରେ ଆପଣ ଯାହା କିଛି ବି ପ୍ରଶ୍ନ କରନ୍ତୁ ବା ସର୍ଚ୍ଚ କରନ୍ତୁ, ଆପଣଙ୍କୁ ତାର ଉତ୍ତର ମିଳିଯିବ। କିନ୍ତୁ କ'ଣ ଆପଣ ଏଇ ଗୁଗଲର ଫୁଲ୍ ଫର୍ମ ଜାଣିଛନ୍ତି କି? କେବଳ ଗୁଗଲ କାହିଁକି, ଏମିତି ବହୁତ ଗୁଡ଼ିଏ ଇଂରାଜୀ ଶବ୍ଦର ସର୍ଟ ଫର୍ମ ରହିଛି ଯାହାର ଫୁଲ୍ ଫର୍ମ ଆମକୁ ଜଣା ନାହିଁ। ତେବେ ଆସନ୍ତୁ, ଡେଲି ଲାଇଫରେ ବ୍ୟବହାର କରୁଥିବା ଏମିତି ଅନେକ ଇଂରାଜୀ ଶବ୍ଦର ସର୍ଟ ଫର୍ମର ଫୁଲ୍ ଫର୍ମ ସମ୍ପର୍କରେ ଜାଣିବା। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ପ୍ରକାରର ଗେମ୍ସ ଖେଳିବାକୁ ମିଳେ। ସେହି ଗେମ୍ସ ମାନଙ୍କ ମଧ୍ୟରୁ ଏମିତି କିଛି ଗେମ୍ସ ରହିଛି ଯାହାକି କୁଇଜ୍ ଗେମ୍ ନାଁରେ ପରିଚିତ। ଏଥିରେ ଆପଣଙ୍କୁ କିଛି ଇଂରାଜୀର ଶବ୍ଦର ଫୁଲ୍ ଫର୍ମର ପ୍ରଶ୍ନ କରାଯାଇଥାଏ। କେବଳ ସୋସିଆଲ ମିଡିଆ କାହିଁକି, ଏମିତି ବହୁତ ଏକ୍ଜାମରେ ଜେନେରାଲ ନଲେଜ ଟେଷ୍ଟରେ ଏଭଳି ପ୍ରଶ୍ନ ମଧ୍ୟ ଆସିଥାଏ। ଆମେ ପ୍ରତିଦିନ ସେହି ଶବ୍ଦକୁ ବହୁବାର କଥାରେ ତ କହୁ, କିନ୍ତୁ ତାର ଫୁଲ୍ ଫର୍ମ ଆମକୁ ଜଣାନଥାଏ। ତେବେ ଆସନ୍ତୁ, ଏମିତି କିଛି ସର୍ଟ ଫର୍ମର ଫୁଲ୍ ଫର୍ମ ସମ୍ପର୍କରେ ଜାଣିବା ଯାହା ଆପଣଙ୍କ ଜେନେରାଲ ନଲେଜକୁ ବଢ଼ାଇବ। PIN, ପିନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ସେହିଭଳି ଆଉ ଏକ ଶବ୍ଦ ରହିଛି ଯାହାକୁ ଆମେ ସବୁଦିନ କହିଥାଉ, AM ଏବଂ PM। AMର ଫୁଲ୍ ଫର୍ମ ହେଉଛି ଆଣ୍ଟି ମେରିଡିୟମ୍ ଏବଂ PMର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ୍। କେବଳ ସେତିକି ନୁହେଁ, ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି କି? ଗୁଗଲର ଫୁଲ୍ ଫର୍ମ ହେଉଛି Global Organization of Oriented Group Language of Earth। ତା ଛଡ଼ା ବେଳେବେଳେ କୌଣସି ଡାଟା ଟ୍ରାନ୍ସଫର କରିବାକୁ ହେଲେ ଆମେ ତାକୁ PDF ଫର୍ମାଟ୍ରେ ଟ୍ରାନ୍ସଫର କରୁ ବା ସେଭ୍ ମଧ୍ୟ କରୁ। କିନ୍ତୁ କ'ଣ ଆପଣମାନେ PDFର ଫୁଲ୍ ଫର୍ମ ଜାଣିଛନ୍ତି କି? PDFର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରିବା ସମୟରେ IRCTCକୁ ଯାଇ ଟିକେଟ୍ ବୁକ୍ କରିଥାନ୍ତି ବା ଯଦି ଆପଣଙ୍କୁ ଟ୍ରେନ୍ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ହୋଇଥାଏ, ତେବେ ମଧ୍ୟ ଆପଣ IRCTCରେ ହିଁ ଯାଞ୍ଚ କରିଥାନ୍ତି। ତେବେ କ'ଣ ଆପଣମାନେ IRCTCର ଫୁଲ୍ ଫର୍ମ ଜାଣିଛନ୍ତି କି? ଏହାର ଫୁଲ୍ ଫର୍ମ ହେଉଛି Indian Railway Catering and Tourism Corporation। ସେହିଭଳି ଇଂରାଜୀର ଆଉ ଏକ ଶବ୍ଦ ରହିଛି ATM। ଏହାର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତେବେ ଆଜି ତ ଜାଣିଲେ ଇଂରାଜୀର ଥିବା କିଛି ସର୍ଟ ଫର୍ମର ଫୁଲ୍ ଫର୍ମ ବିଷୟରେ। ଆଜିର ଇନଫର୍ମେସନ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।